ଫିଲ୍ମ, ଟିଭି ଏବଂ ସେଲିବ୍ରିଟି ସହ ଜଡ଼ିତ ବିଷୟବସ୍ତୁ ପାଇଁ ଆଇଏମଡିବି ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଏବଂ ସ୍ୱୀକୃତିପ୍ରାପ୍ତ ଉତ୍ସ। ଆଇଏମଡିବି ଆଜି 2022ର ସବୁଠାରୁ ଲୋକପ୍ରିୟ ଭାରତୀୟ ସେଲିବ୍ରିଟିର ତାଲିକା ପ୍ରକାଶ କରିଛି। ଏହି ତାଲିକାର ପ୍ରଥମ ଶୀର୍ଷରେ ରହିଛି ଇଣ୍ଡିଆ ତାରକା ଧନୁଷ। ଧନୁଷ ଦର୍ଶକଙ୍କୁ ଦି ଗ୍ରୀନ୍ ମ୍ୟାନ୍ ଏବଂ ଥିରୁଚିତ୍ରାମ୍ବଲମ ସହିତ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଏହି ଫିଲ୍ମ ଅନେକ ଭାଷାରେ ମୁକ୍ତିଲାଭ କରିଥିଲା। ଏହି ରାଙ୍କିଙ୍ଗକୁ ସାରା ବିଶ୍ୱର 200 ମିଲିୟନ ଲୋକ ପ୍ରଦାନ କରିଛନ୍ତି। ଆଇଏମଡିବି ଏହି ରାଙ୍କିଙ୍ଗକୁ ଏହାର ସାଇଟରେ ପ୍ରତି ମାସରେ 200 ମିଲିୟନ ଭିଜିଟରଙ୍କ ପେଜ୍ ଭ୍ୟୁ ଉପରେ ଆଧାର କରିଛି। ତାହା ହେଉଛି ଏହି 200 ମିଲିୟନ ଲୋକ ଏସବୁ ସେଲିବ୍ରିଟିମାନଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିଥିଲେ। 2022ରେ ଆଇଏମଡିବି ଟପ୍ 10 ସର୍ବାଧିକ ଲୋକପ୍ରିୟ ଭାରତୀୟ ତାରକା ତାଲିକାରେ ଏମିତି ତାରକାମାନେ ସାମିଲ ହୋଇଛନ୍ତି, ଯେଉଁମାନେ ଚଳିତ ବର୍ଷ ଆଇଏମଡିବି ସାପ୍ତାହିକ ରାଙ୍କିଙ୍ଗ ତାଲିକାରେ ଶୀର୍ଷରେ ରହିଛି। ଏହି ତାଲିକାରେ ଆଲିଆ ଭଟ୍ଟ ଭାରତର ସବୁଠାରୁ ଅଧିକ ଲୋକପ୍ରିୟ ଅଭିନେତା ଭାବେ ଅଛନ୍ତି। ଚଳିତ ବର୍ଷ ଗଙ୍ଗୁବାଇ କାଠିଆୱାଡ଼ି ପରି ସୁପରହିଟ୍ ଫିଲ୍ମ ଦେଇଛନ୍ତି ଆଲିଆ। ସେ ଟ୍ରିପଲ୍ ଆର୍‌ରେ ମଧ୍ୟ କାମ କରିଛନ୍ତି। ଧନୁଷଙ୍କ ପରେ ଆଲିଆ ଦ୍ୱିତୀୟ ଚର୍ଚ୍ଚିତ ଭାରତୀୟ ସେଲିବ୍ରିଟି ଭାବେ ରହିଛନ୍ତି। ଏଥିସହିତ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କର PS1 ଚଳିତ ବର୍ଷ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମ ମାଧ୍ୟମରେ ସେ ଦୀର୍ଘ ଦିନର ବ୍ୟବଧାନ ପରେ ବଡ଼ ପରଦାକୁ ଫେରିଛନ୍ତି। ଏହା ବ୍ୟତୀତ ସେ ତାଙ୍କ କ୍ୟାନ୍ସ 2022 ଲୁକ୍ ପାଇଁ ମଧ୍ୟ ଚର୍ଚ୍ଚାରେ ଥିଲେ। ତେବେ ଏହି ତାଲିକାରେ ସାମନ୍ଥା ରୁଥ୍ ପ୍ରଭୁ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ହ୍ରିତିକ ରୋଶନ ପଞ୍ଚମ ସ୍ଥାନରେ ଅଛନ୍ତି। Bureau report, News 8 Odia.